ବର୍ତ୍ତମାନର ବଡ଼ ଖବର, ଯାହାକି ଆମ ରାଜ୍ୟରେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଯେମିତିକି ଆପଣମାନେ ପୂର୍ବରୁ ଜାଣିଥିଲେ, ଜୁନ୍ 18 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା ଏବଂ ସେଥିରେ ହେଇଛି ବଡ଼ ପରିବର୍ତ୍ତନ, ଯାହାକି 19ରୁ ସ୍କୁଲ ଖୋଲିବାକୁ ଥିଲା। ତେବେ 19ରୁ ପୁଣି ସରକାର ବଢ଼ାଇଲେ ସ୍କୁଲ ଛୁଟି। ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ଆହୁରି 5 ଦିନ ତାତିବ। ଖରା ସହିତ ଆର୍ଦ୍ରତା କରୁଛି ହନ୍ତସନ୍ତ। 19 ତାରିଖ ପର୍ଯ୍ୟନ୍ତ ସିଭିୟର ହିଟ୍ ୱେଭ୍ ନେଇ ହାଇ ଆଲର୍ଟ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ବଢ଼ାଇଲେ ଖରା ଛୁଟି। 19 ନୁହେଁ, 21 ତାରିଖରେ ଖୋଲିବ ସ୍କୁଲ। ଖରା ଛୁଟି ଅବଧି ବୃଦ୍ଧି କଲେ ସରକାର। ବଢ଼ିଲା ସ୍କୁଲ ପିଲାଙ୍କ ଖରା ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଖରା ଛୁଟି ଅବଧିକୁ ବଢ଼ାଇଛନ୍ତି ସରକାର। ପୂର୍ବରୁ ଧାର୍ଯ୍ୟ ହୋଇଥିବା ତାରିଖ ପରିବର୍ତ୍ତେ ଅଧିକ 2 ଦିନ ଖରା ପାଇଁ ଛୁଟିକୁ ବୃଦ୍ଧି କରାଯାଇଛି। ତେବେ ଆସନ୍ତା 19 ତାରିଖ ପରିବର୍ତ୍ତେ ଜୁନ୍ 21 ତାରିଖରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଖୋଲିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ବର୍ତ୍ତମାନ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଲାଗି ରହିଛି। ଏହାକୁ ଦୃଷ୍ଟି ରଖି ପିଲାଙ୍କ ଛୁଟି ଅବଧିକୁ ବୃଦ୍ଧି କରାଯାଇଛି। ତେବେ ବିଶେଷଜ୍ଞ ମହଲରେ ବିଶେଷ ଚର୍ଚ୍ଚା, ଯାହାକି ଆଗକୁ ଯଦି ଏହିଭଳି ଖରା ଜାରି ରୁହେ ବା ତାତି ଜାରି ରୁହେ, ତେବେ ଆଗକୁ ମଧ୍ୟ ଏହି ଛୁଟିରେ ହୋଇପାରେ ବଡ଼ ପରିବର୍ତ୍ତନ। 21 ପରିବର୍ତ୍ତେ ପୁଣି ବଢ଼ାଯାଇପାରେ ଖରା ଛୁଟି। ନିହାତି ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାକି ଖରା ବଢ଼ିଲେ ଆହୁରି ଛୁଟି ହେବା ଦରକାର କି ସ୍କୁଲ ଖୋଲିବା ଦରକାର, ନିହାତି ଆମକୁ ଜଣାଇଦେବେ।